ହାଇ ଫ୍ରେଣ୍ଡସ୍, ଆଜି ବି ଆମ ଭିତରେ କେତେଜଣ ଏମିତି ଭାଇ ଅଛନ୍ତି ଯେଉଁମାନଙ୍କର କି ଗୋଟେ ହେଲେ ବି ଗାର୍ଲଫ୍ରେଣ୍ଡ ନାହିଁ। ତ ଫ୍ରେଣ୍ଡସ୍, ସେମାନେ ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶନ୍ତି, ତାହେଲେ ସେମାନେ ଦେଖନ୍ତି କି ତାଙ୍କ ସାଙ୍ଗମାନେ ତାଙ୍କ ନିଜ ନିଜ ଗାର୍ଲଫ୍ରେଣ୍ଡ ସହିତ ଫୋନ୍ରେ କଥା ହେଉଛନ୍ତି, ବୁଲୁଛନ୍ତି କିମ୍ବା ହ୍ୱାଟ୍ସଆପ୍ରେ ଚାଟିଂ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡ, ସେତେବେଳେ ୟାଙ୍କୁ ବହୁତ ଖରାପ ଲାଗିଥାଏ ଆଉ ଏମାନେ ଭାବିଥାନ୍ତି, କାଶ ମୋର ବି ଗୋଟେ ଗାର୍ଲଫ୍ରେଣ୍ଡ ଥାନ୍ତା। ତ ଫ୍ରେଣ୍ଡସ୍, ଏମାନେ ଯେତେବେଳେ ତାଙ୍କ ସାଙ୍ଗମାନଙ୍କୁ କିଛି କୁହନ୍ତି, ତ ତାଙ୍କ ସାଙ୍ଗମାନେ ତାଙ୍କୁ ଗୋଟେ ହିଁ ଜିନିଷର ରିପ୍ଲାଇ ଦେଇଥାନ୍ତି କି ଭାଇ, ତୋର ତ ଗାର୍ଲଫ୍ରେଣ୍ଡ ନାହିଁ, ତୁ କ'ଣ ଜାଣିବୁ? ସେତେବେଳେ ଫ୍ରେଣ୍ଡସ୍, ଆଉ ବି ଖରାପ ଲାଗିଥାଏ। ତ ଫ୍ରେଣ୍ଡସ୍, ଆପଣ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ଆଜି ଯେଉଁ ଆପ୍ଲିକେସନଟା ନେଇକି ଆସିଛି, ଆପଣ ଯଦି ସେଇ ଆପ୍ଲିକେସନଟିକୁ ୟୁଜ୍ କଲେ ହେଲେ ଝିଅମାନେ ଆପଣଙ୍କୁ ନିଜେ କଲ୍ କରିବେ ଆଉ ଆପଣ ଆପଣଙ୍କ ସାଙ୍ଗକୁ ଗୋଟେ ମୁହଁ ତୋଡ଼ ଜବାବ ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜମା ବି ବିଶ୍ୱାସ ହେଉନଥିବ କି ଝିଅମାନେ ଆପଣଙ୍କୁ ନିଜେ କଲ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ବି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଗୋଟେ ଝିଅର କଲ୍ ମୋ ପାଖକୁ ପଳେଇ ଆସିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆପଣ ଚାହିଁଲେ ଏଠି ରିସିଭ୍ କରିକି କଥା ମଧ୍ୟ ହେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଆଉ ଗୋଟେ ଝିଅ କେମିତି ମୋତେ ସାଙ୍ଗେ ସାଙ୍ଗେ କଲ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଝିଅର କଲ୍ ଆସିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି, ମୋ ପାଖକୁ ବର୍ତ୍ତମାନ ଆଉ ଗୋଟେ ଝିଅର କଲ୍ ପଳେଇ ଆସିଛି। ତ ଏହାକୁ ବି ଚାହିଁଲେ ମୁଁ ରିସିଭ୍ କରିପାରିବି ଆଉ ଚାହିଁଲେ ମୁଁ କାଟି ବି ଦେଇପାରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏହାକୁ ରିସିଭ୍ କରୁଛି। ତ ଦେଖନ୍ତୁ, ରିସିଭ୍ ମଧ୍ୟ ହେଇଯାଇଛି ଆଉ ବର୍ତ୍ତମାନ ମୁଁ କଲ୍ଟିକୁ କାଟି ବି ଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ସିକ୍ରେଟ୍ ଟ୍ରିକ୍ଟି କ'ଣ ଜାଣିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି କରିବାକୁ ହେଲେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ରଖିଛି। ତ ଚାଲନ୍ତୁ, ଆପଣଙ୍କୁ ସେଇ ଆପ୍ଲିକେସନ୍ର କିଛି ଗୁଡ଼ା ସେଟିଂ ଆଉ ପରମିସନ୍ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ଓପେନ୍ କଲେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ସେ ପ୍ରଥମ ଟାଇମ୍ ଲୋଡ଼ିଂ ନେବ ଆଉ ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ପରମିସନ୍ ସେ ମାଗିବ। ତ ଆପଣ ପରମିସନ୍କୁ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ୟୁଜ୍ କରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଏଠି ଷ୍ଟାର୍ଟରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିବ। ଆପଣ ଏହାକୁ କାଟି ଦିଅନ୍ତୁ। ଠିକ୍ ଅଛି, କାଟିଲା ପରେ ଆପଣ ଯେଉଁ ଉପରେ ଦେଇଛି ଅପସନ୍ଟା, ଆପଣ ସେଇଠି କ୍ଲିକ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ା ଝିଅର ଅପସନ୍ ଆସିଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ସିମ୍ପଲ୍ ସେ ଯେଉଁ ଝିଅକୁ ହେଲେ ବି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆଉ ଗୋଟେ ଆଡ଼ଭର୍ଟାଇଜ୍ ପଳେଇ ଆସିବ। ଆପଣ ଏହାକୁ କାଟି ଦିଅନ୍ତୁ। କାଟିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ତାର ଯେଉଁ ନାମ ଆପଣ ରଖିବାକୁ ଚାହୁଁଛନ୍ତି, ଆପଣ ସେ ନାମ ଦେଇଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ନାମ ଦେଇଦେଲେ। ତାପରେ ଫ୍ରେଣ୍ଡସ୍, ଏଠି ତାର ନମ୍ବର ଅଛି। ଆପଣ ଚାହିଁଲେ ଏଠି ଯେଉଁ ଝିଅର ଚାହିଁବେ, ସେ ଝିଅର ନମ୍ବର ମଧ୍ୟ ଦେଇପାରିବେ। ତାପରେ ଏଠି ଆପଣ ଯଦି ଚାହିଁବେ ଯେ ଆପଣଙ୍କୁ କେତେ ସମୟ ପରେ କଲ୍ ଆସୁ, ଆପଣ ତାହା ବି କ୍ଲିକ୍ କରିବେ ଆଉ ଏଠି ଆପଣ ସେକେଣ୍ଡ ସେଟିଂ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଧରନ୍ତୁ 5 ସେକେଣ୍ଡ କି ଯାହା ବି ସେକେଣ୍ଡ କଲେ, ତାପରେ ଏଠି ଆପଣ ଓକେ ଆଣ୍ଡ ସେଭ୍କୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ 5 ସେକେଣ୍ଡ ପରେ ମୋ ପାଖକୁ କଲ୍ଟି ପଳାଇ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ 5 ସେକେଣ୍ଡ ଯାଏଁ ୱେଟ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, 5 ସେକେଣ୍ଡ ହେଇଗଲା ଆଉ କଲ୍ଟି ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଏହାକୁ କରିବାର କାରଣ ହେଲା କ'ଣ? ଆପଣ ଏଠି ଚାହିଁଲେ ଆପଣ ରିସିଭ୍ କରିକି କଥା ମଧ୍ୟ ହେଇପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏହାକୁ କରିବାର କାରଣ ହେଲା କ'ଣ କି ଆପଣଙ୍କ ସାଙ୍ଗମାନେ ଯେଉଁ ଆପଣଙ୍କୁ ଚିଡ଼ଉଥିଲେ କି ତୋର ଗାର୍ଲଫ୍ରେଣ୍ଡ ନାହିଁ କି ତୋତେ କୌଣସି ଝିଅ ଫୋନ୍ କରୁନାହାନ୍ତି, ହେଲେ ଆପଣ ତାଙ୍କୁ ମୁହଁ ତୋଡ଼ ଜବାବ ଗୋଟେ ଦେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନେ ବି ଏଇ କଲ୍ଟି ଦେଖିଲେ ଆପଣ କହିବେ, ଭାଇ ୟାର, ତୋତେ ତ ବର୍ତ୍ତମାନ ଝିଅମାନେ ଫୋନ୍ କରୁଛନ୍ତି, କ'ଣ ଯାଦୁ କଲୁ ଭାଇ, ଆମକୁ ବି ଟିକେ କହ। ଏମିତି କହିକି ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ବି ତାକୁ ମୁହଁ ତୋଡ଼ ଜବାବ ଦେଇପାରିବେ ଆଉ ଆପଣ ବଦଲା ନେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନଟି ଭଲ ଲାଗିଛି, ହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ।